ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଏବେ ସରକାର ଘୋଷଣା କଲେ ନୂଆ ଯୋଜନା, ସମସ୍ତଙ୍କ ପାଇଁ ଖୁସି ଖବର, ମିଳିବ ଅନେକ ଲାଭ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବରେ ଜାଣିବା। ବାସ୍ତବ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଅକ୍ଟୋବର ମାସ ଶେଷ ହେବାକୁ ଯାଉଛି ଏବଂ ରବି ଫସଲରେ ଉତ୍ପାଦିତ ପନିପରିବା ବିଷୟରେ ସରକାର ଏକ ନୂତନ ଯୋଜନା ଘୋଷଣା କରିଛନ୍ତି। ବାସ୍ତବରେ ରାଜ୍ୟରେ ପନିପରିବା ଉତ୍ପାଦନ ବୃଦ୍ଧି ଏବଂ କୃଷକମାନଙ୍କୁ ପନିପରିବା ଚାଷ କରିବାକୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ପନିପରିବା ମଞ୍ଜି ଉପରେ 75% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରିବାକୁ ବିବେଚନା କରାଯାଉଛି। ପନିପରିବା ବିକାଶ ଯୋଜନା ଅଧୀନରେ ସରକାର ଏହି ଯୋଜନା କାର୍ଯ୍ୟକାରୀ କରିବେ, ଯେଉଁଥିରେ ପନିପରିବା ମଞ୍ଜି କୃଷକମାନଙ୍କ ପାଇଁ ମାତ୍ର 25% ମୂଲ୍ୟରେ ଉପଲବ୍ଧ ହେବ। ସରକାରଙ୍କ କହିବା ଅନୁସାରେ କୃଷକଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବାକୁ ଲଗାତାର ଚେଷ୍ଟା କରୁଛି। ଏହି ଯୋଜନାର ଲାଭ ପାଇବା ପାଇଁ କୃଷକମାନଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ପନିପରିବା ବିକାଶ ଯୋଜନା 2023-24 ପାଇଁ ସରକାର କେବଳ କିଛି ନିର୍ଦ୍ଦିଷ୍ଟ ପନିପରିବା ଅନ୍ତର୍ଭୁକ୍ତ କରିଛନ୍ତି। ଏହି ପନିପରିବା ମଞ୍ଜି ପାଇଁ ସରକାର 75% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରିବେ। ଏହି ଯୋଜନାରେ ଦାମୀ ପନିପରିବା ସହିତ ବ୍ରୋକୋଲି, ରଙ୍ଗୀନ କ୍ୟାପ୍ସିକମ୍, ବିହନ ବିହୀନ କାକୁଡ଼ି ଏବଂ ବିହୀନହୀନ ବ୍ରଞ୍ଚ ଉପରେ ସବସିଡି ମଧ୍ୟ ଲାଗୁ କରାଯିବ। ତେବେ ଏହିପରି ଯୋଜନା ଘୋଷଣା କରିଛନ୍ତି ଏବଂ ଏହି ଯୋଜନା ଓଡ଼ିଶାରେ ଆଣିବା ଉଚିତ କି ଉଚିତ ନୁହେଁ, କମେଣ୍ଟ କରିକି ନିହାତି ଜଣାଇବେ।